ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଦଶରଥପୁରରେ 9.50 ବିପଦ ସଂକେତ ଥିବାବେଳେ 13.30 ମିଟର ଉପରେ ପ୍ରବାହିତ ବନ୍ୟା ଜଳ। ସ୍ଥିତି ସଙ୍ଗୀନ। ବଲ୍ଲଭୀ ଘାଟରେ ବିପଦ ସଂକେତ ତଳେ ଜଳସ୍ତର। 12.50 ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ରଥଯାତ୍ରା ପାଇଁ ପୁରୀକୁ ଚାଲିବ 300ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍। ପ୍ରସ୍ତୁତି ସମୀକ୍ଷା କଲେ ରେଳମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। 30,000 ଭକ୍ତଙ୍କ ପାଇଁ ରହିବା ଓ ଖାଦ୍ୟ ବ୍ୟବସ୍ଥା। ରଥଯାତ୍ରାରେ ସୁଗମ ଯାତ୍ରା ପାଇଁ ରେଳବାଇର ବଡ଼ ପ୍ରସ୍ତୁତି। ଖୋଲିବ ଅତିରିକ୍ତ ଟିକେଟ୍ କାଉଣ୍ଟର। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଚାର ପ୍ରସାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାପ୍ରଭୁଙ୍କୁ ନେଇ ହେଉଥିବା ଅପପ୍ରଚାର ଉପରେ ରୋକ ପାଇଁ ଆଲୋଚନା। ମହାପ୍ରଭୁଙ୍କ ନାମରେ ଭ୍ରମାତ୍ମକ ତଥ୍ୟ ଓ ଅପପ୍ରଚାରକୁ ନେଇ ଚିନ୍ତା ବ୍ୟକ୍ତ କଲେ ଗଜପତି। ମହାରାଷ୍ଟ୍ରରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ବାଣିଜ୍ୟ ନଗରୀ। ରେଡ୍ ଆଲର୍ଟ ଜାରି। ସରକାରୀ ଅଫିସ ହାଫ୍ ଡେ ଓ ପ୍ରାଇଭେଟ ସଂସ୍ଥାକୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। 40ରୁ ଅଧିକ ଟ୍ରେନ୍ ଓ 22 ବିମାନ ବାତିଲ। ସେପଟେ ପାହାଡ଼ିଆ ଅଞ୍ଚଳରେ ପ୍ରଳୟ। ଉତ୍ତର ଭାରତରେ ଚିନ୍ତା ବଢ଼ାଉଛି ଭୂସ୍ଖଳନ। ଚାମୋଲି ବଦ୍ରିନାଥ ରୁଟ୍ରେ ଯାତାୟାତ ଠପ୍। ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ 10 ସୂତ୍ରୀ ମନ୍ତ୍ର। ଇନର କର୍ଡନ ପାସ୍ ବଣ୍ଟନ ହେବ କଡ଼ାକଡ଼ି। କେବଳ ନୀତି ସମ୍ପୃକ୍ତ ସେବାୟତ ଓ ଅଧିକାରୀଙ୍କୁ ପାସ୍ ଦେବାକୁ ନିର୍ଦ୍ଦେଶ। ଭିଡ଼ରୁ ମହିଳାଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଆଇ ଓ ଡ୍ରୋନ୍ର ବ୍ୟାପକ ବ୍ୟବହାର ଉପରେ ଫୋକସ୍। ମାନବିକତାର ଅନନ୍ୟ ଉଦାହରଣ। ଅସହାୟ ବୃଦ୍ଧାଙ୍କ ପାଇଁ ଦେବଦୂତ ସାଜିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ବର୍ଷାରେ ଭିଜୁଥିଲେ ଅସୁସ୍ଥ ବୃଦ୍ଧା। ଗାଡ଼ି ଅଟକାଇ ଉଦ୍ଧାର କଲେ ଝାରସୁଗୁଡ଼ା ବିଧାୟକ। ଅସହାୟଙ୍କୁ ନିଜ ଗାଡ଼ିରେ ପଠାଇଲେ ହସ୍ପିଟାଲ। ଫୁଟବଲ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବିଶ୍ୱକପ୍ରୁ ବାଦ ପଡ଼ିଲା ବ୍ରାଜିଲ। ବ୍ରାଜିଲକୁ 2-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲରେ ନରୱେ। ଚଳିତ ବିଶ୍ୱକପ୍ ପରେ ଅବସର ଘୋଷଣା କଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। ଇଂଲଣ୍ଡ 3-2 ଗୋଲରେ ଆୟୋଜକ ମେକ୍ସିକୋକୁ କଲା ପରାସ୍ତ। କେପ୍ ଭର୍ଦେକୁ ହରାଇ ରାଉଣ୍ଡ 16ରେ ଆର୍ଜେଣ୍ଟିନା। ଲିଓନେଲ ମେସି ଦେଲେ 20ତମ ବିଶ୍ୱକପ୍ ଗୋଲ। ଏବଂ ଜିମ୍ବାୱେ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଘୋଷଣା। ଶ୍ରେୟସ ଆୟର ଅଧିନାୟକ, ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ସଞ୍ଜୁ ସାମସନ ଟିମ୍ରୁ ଆଉଟ୍। ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ସୁଯୋଗ। ରିଙ୍କୁ ସିଂଙ୍କର ଟି-20 ଦଳକୁ ଦମଦାର ପ୍ରତ୍ୟାବର୍ତ୍ତନ। ମୟଙ୍କ ଯାଦବ ଓ ପ୍ରଭସିମରନକୁ ସିଂଙ୍କୁ ମିଳିଲା ଟିମ୍ ଇଣ୍ଡିଆ ଟିକେଟ୍।